୨୦୩୦ରେ ଆଉ ନଥିବ ଚାକିରି, 99% ଲୋକ ହୋଇଯିବେ ବେକାର। ମଣିଷର ଅସ୍ତିତ୍ୱ ଉପରେ ଆସିବ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏକ ଭବିଷ୍ୟତ କଥା ଚିନ୍ତା କରନ୍ତୁ, ଯେଉଁଠି ଆପଣ ଜାଣିଥିବା ପ୍ରାୟ ପ୍ରତ୍ୟେକ କାମ ମେସିନ୍ ଦ୍ୱାରା କରାଯାଉଥିବ, କାରଣ ମେସିନ୍ ଆମଠାରୁ ଭଲ କାମ କରିବ, ଯାହା ସତ ହେବାକୁ ଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ ଏଆଇ ବିଶ୍ୱର ମାନଚିତ୍ର ବଦଳାଇ ଦେଇପାରେ। କମ୍ପ୍ୟୁଟରରୁ ଶାରୀରିକ ଶ୍ରମ ପର୍ଯ୍ୟନ୍ତ ମେସିନ୍ ଗୁଡ଼ିକ ପ୍ରତ୍ୟେକ କାମ କରିବା ଆରମ୍ଭ କରିବେ। ଏପରି ଚେତାବନୀ ଦେଇଛନ୍ତି ଲୁଇସଭିଲ୍ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ପ୍ରଫେସର ରୋମାନ ୟାମ୍ପୋଲସ୍କି। ତାଙ୍କ ମତରେ କମ୍ପ୍ୟୁଟରରେ କରାଯାଉଥିବା ପ୍ରତ୍ୟେକ କାମ ସ୍ୱୟଂଚାଳିତ ହେବ। ତାପରେ ମାନବୀୟ ରୋବୋଟଗୁଡ଼ିକ ଆସିବ, ଯାହା ହୁଏତ ଆସିବାକୁ କେବଳ 5 ବର୍ଷର ସମୟ ଲାଗିବ। ଏହା ଅର୍ଥ ହେଉଛି ୨୦୩୦ ସୁଦ୍ଧା ଶାରୀରିକ ଶ୍ରମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମେସିନ୍ କରିପାରିବ। ସେ ଆକଳନ କରିଛନ୍ତି ଯେ ଏପରି ବେକାରୀ ସ୍ତର ଦେଖାଦେବ ଯେ ମାନବ ଇତିହାସରେ ଯାହା କେବେ ହୋଇନାହିଁ। ସାରା ବିଶ୍ୱରେ ବେକାରୀ 99% ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯାହା ଅର୍ଥନୀତିକୁ ଦୋହଲାଇ ଦେବ ଏବଂ ମାନବ ଚାକିରି ପ୍ରାୟ ସମ୍ପୂର୍ଣ୍ଣ ଭାବେ ଦୂର କରାଯାଇପାରିବ। ସେ ବିଶ୍ୱାସ କରନ୍ତି ଯେ ଦଶନ୍ଧି ଶେଷ ସୁଦ୍ଧା ରୋବୋଟ କେବଳ ଯେ କାର୍ ଚଳାଇବ ତାହା ନୁହେଁ, ବରଂ ଖାଦ୍ୟ ରାନ୍ଧିପାରିବେ, ପାଇପ୍ ସଜାଡ଼ି ପାରିବେ ଏବଂ ଶ୍ରେଣୀଗୃହ ଓ ଷ୍ଟୁଡିଓ ପରିଚାଳନା ମଧ୍ୟ କରିପାରିବ। ଆଜି ଆମକୁ ସାଧାରଣ ଲାଗୁଥିବା ଦୁନିଆଟି କାଲି ସମ୍ପୂର୍ଣ୍ଣ ଭାବେ ଅଜବ ହୋଇଯାଇପାରେ। ୟାମ୍ପୋଲସ୍କି କୁହନ୍ତି ଯେ କାମ କେବଳ ଦରମା ପ୍ରଦାନ କରେ ନାହିଁ, ଏହା ବ୍ୟକ୍ତିକୁ ପରିଚୟ ଓ ଗର୍ବର ସହ ବଞ୍ଚିବାର ରାହା ଦେଖାଏ। ଯେତେବେଳେ ଏହା ଛଡ଼ାଇ ନିଆଯିବ, ଲୋକମାନେ ହଜି ଯାଇଥିବା ପରି ଅନୁଭବ କରିବେ। ପ୍ରକୃତ ସମସ୍ୟା ହେବ ଯେ ସେମାନେ ଏତେ ଖାଲି ସମୟ କରିବେ କ'ଣ, ଯେତେବେଳେ କୌଣସି ଚାକିରି ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Report, OTV.